ସରକାରଙ୍କ କୋଭିଡ ଗାଇଡଲାଇନରେ ହୋଲି ଉତ୍ସବ ପାଳନ କରିବା ପାଇଁ କହିଛନ୍ତି ପୋଲିସ କମିଶନର। ଘରେ ରହି ହୋଲି ଖେଳିବା ପାଇଁ ଟ୍ୱିନ୍ ସିଟିବାସୀଙ୍କୁ ନିବେଦନ କରିଛନ୍ତି ସିପି। ଯେଉଁମାନେ ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କରୋନା ସଂକ୍ରମଣ ବଢ଼ିବା ସାମାନ୍ୟ ଆରମ୍ଭ ହୋଇଛି। ଏହାର ଯେଉଁ ପ୍ରଭାବ ଭୁବନେଶ୍ୱର, କଟକରେ ବି ଦେଖାଦେଇଛି। ଏଥିପାଇଁ ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ କରିବାକୁ ପ୍ରତ୍ୟେକ ଏ ଦ୍ୱୈତନଗରର ସହରବାସୀଙ୍କୁ ମୋ ନିବେଦନ। ଆମେ ଏଥିପାଇଁ ସଚେତନତା 2 ଦିନ ତଳେ ଆରମ୍ଭ କରିଥିଲୁ। ଏବେ ତା'ର ଏନଫୋର୍ସ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରୁଛୁ। ମ୍ୟୁନିସିପାଲ ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କଟକ ମ୍ୟୁନିସିପାଲ କର୍ପୋରେସନ ଓ ଦ୍ୱୈତନଗରୀ କମିଶନରେଟ୍ ପୋଲିସ ମିଳିତ ଭାବରେ ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ। ଯେଉଁଠି ଏନଫୋର୍ସ ମାନେ ଯେଉଁଠି ଆମକୁ ଏନଫୋର୍ସ କରିବାରେ ଅସୁବିଧା ହେବ ବା ଲୋକ ଏକୁ ଭାୟୋଲେଟ୍ କରିବେ, ଆମେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବୁ। ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯେଉଁ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଯେମିତି ମାନେ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନା କରାଯାଇଛି, ରାସ୍ତା ଉପରେ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ହୋଲି ବେଳେ ଆମର ତ ଜାଣିଛନ୍ତି ଆରେଞ୍ଜମେଣ୍ଟ ରହେ, ସେ ଆରେଞ୍ଜମେଣ୍ଟ ଆମେ ମାନେ ବଳବତ୍ତର ରଖିବୁ। ଆଉ ଏଥିରେ ଆଡ଼୍ ହେଇଛି କୋଭିଡ଼ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତେଣୁ ମୁଁ ଦେଖନ୍ତୁ, ଏ ବର୍ଷ ହୋଲି ନିଶ୍ଚିତ ଭାବରେ ନିଆରା। କାହିଁକି ନା ଆମେ ଗୋଟେ କୋଭିଡ଼ ମାହୋଲ ଭିତରେ ହୋଲି ଖେଳିବା, ମାନେ ହୋଲି ପାଳନ କରିବା। ତେଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ଅନ୍ୟ ଘରକୁ ଯାଇ ବା ହୋଲି ଖେଳିବା ନାଁରେ ପ୍ରୋସେସନ୍, ମେଳା ମହୋତ୍ସବ କରନ୍ତୁ ନାହିଁ। ତେଣୁ ସେ ଜିନିଷଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବୁ। ମୁଁ ନିଶ୍ଚିତ ଭାବରେ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ମାନେ ହୋଲିର ଶୁଭକାମନା ଜଣାଉଛି।